ରକ୍ତର ଅଭାବେ କାହାର ପରାଣ ଅକାଳେ ନ ଯାଉ ପ୍ରାଣ, ମୁଖ୍ୟମନ୍ତ୍ରୀଙ୍କର ଜୀବନ ବିନ୍ଦୁ ଦେଉଛି ପ୍ରାଣ ସ୍ପନ୍ଦନ। ଜଳସମ୍ପଦ ତଥା ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ତଥା ବାଲିକୁଦା ଏରସମାର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲିକୁଦା ବ୍ଲକର 3 ନମ୍ବର ଜୋନ୍ ତଥା ଆମ୍ବଶାଳ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜୀବନ ବିନ୍ଦୁ ମାଧ୍ୟମରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସ୍ୱତଃପ୍ରବୃତ୍ତ ଭାବେ ଅନେକ ଉତ୍ସାହୀ ଯୁବକ ଉକ୍ତ କାର୍ଯ୍ୟକ୍ରମକୁ ସରସ ସୁନ୍ଦର ଭାବେ ଆୟୋଜନ କରିବା ସହ ସ୍ୱତଃ ରକ୍ତଦାନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 102 ୟୁନିଟ୍ ବ୍ଲଡ ସଂଗୃହୀତ ହୋଇଥିଲା।
ଆମର 3 ନମ୍ବର ଜୋନ୍ ବାଲିକୁଦାର ତରାସାହି ଠାରୁ ଆରମ୍ଭ କରି କୁତିରା ପର୍ଯ୍ୟନ୍ତ ଯେଉଁ ସାତଟି ପଞ୍ଚାୟତ, ସେ ସାତ ପଞ୍ଚାୟତର ଯୁବ ଛାତ୍ର ଏବଂ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନେ ଏକାଠି ହେଇ ରକ୍ତଦାନ କରିବା ପାଇଁ, କ୍ୟାମ୍ପଟି କରିବା ପାଇଁ ଆମର ନିର୍ଦ୍ଦିଷ୍ଟ ହେଇଥିଲା। ଗତ ପରଦିନ ଯେଉଁ ହେଇଥିଲା କର୍ମୀ ସମ୍ମିଳନୀ, ସେଥିରେ ନିର୍ଦ୍ଦିଷ୍ଟ ହେଇଥିଲା ଏବଂ ସେଇ କଥା ଅନୁସାରେ ଆଜି ରକ୍ତଦାନ ଶିବିରଟି କାର୍ଯ୍ୟକ୍ରମ ହେଉଛି। ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେଉଁ ସାମାଜିକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନେଇଛି, ସେଇ ବ୍ୟାନରରେ କାର୍ଯ୍ୟକ୍ରମ ହେଉଛି।
କଥା ହେଉଛି, ଏ ଯେଉଁ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଏ ହେଉଛି ଗୋଟେ ବିଜୁ ଜନତା ଦଳର ସାମାଜିକ କାର୍ଯ୍ୟକ୍ରମ। ନବୀନ ବାବୁ କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶାରେ ରକ୍ତର ଅଭାବ ଦେଖାଦେଉଥିଲା। ଗୋଟାଏ ଗରିବ ଲୋକଟିଏ ଯଦି ମେଡ଼ିକାଲ ଯାଉଥିଲା, ସେ ରକ୍ତ ତାକୁ କିଣିବାକୁ ପଡ଼ୁଥିଲା। ଦଲାଲମାନଙ୍କର ସହାୟତା ସେ ନେଉଥିଲା, ଯାହାଫଳରେ ଗରିବ ଲୋକଟିଏ ଯାହାର ଚିକିତ୍ସା ପାଇଁ ଯାହାକୁ ଔଷଧ କିଣିବାକୁ ପଇସା ନାହିଁ, ତାକୁ ରକ୍ତ କିଣିବାକୁ ବହୁତ ହଇରାଣ ହରକତ ହେବାକୁ ପଡ଼ୁଥିଲା। ଯେତେବେଳେ ଏଇ ଦୁଃଖକୁ ନବୀନ ବାବୁ ଅନୁଭବ କଲେ, ସେତେବେଳେ ଚିନ୍ତା କଲେ, ମୋ ଦଳର ଲଢ଼ୁଆ ସୈନିକମାନଙ୍କ ଦ୍ୱାରା ମୁଁ ଏକ କାର୍ଯ୍ୟକ୍ରମ ଜାରି ରଖିବି, ଯେଉଁ କାର୍ଯ୍ୟକ୍ରମରେ ମୋ ରାଜ୍ୟର ରୋଗୀ କେହି ରକ୍ତର ଅଭାବରେ ଯେଭଳି ଭାବରେ କାହାର ମୃତ୍ୟୁ ଘଟିବ ନାହିଁ। ସେଇ କାର୍ଯ୍ୟକ୍ରମରେ ସେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମ ଯେଉଁ ବାଲିକୁଦା ଏରସମାର ବିଧାୟକ ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି 3 ନମ୍ବର ଜୋନ୍ରେ ସାତଟି ପଞ୍ଚାୟତକୁ ନେଇ ଏ ଯେଉଁ ସାମାଜିକ କାର୍ଯ୍ୟକ୍ରମ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି। କରୋନାର କଟକଣା ସତ୍ତ୍ୱେ ଯାହା ହଉ, ଆମେ ଯେତିକି ଆମର ଯୁବ ଛାତ୍ରମାନେ ଓ ଦଳର ସମସ୍ତ କର୍ମୀମାନଙ୍କ ସହାୟତାରେ ଏପର୍ଯ୍ୟନ୍ତ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହେଲାଣି। ଆମେ ଲକ୍ଷ୍ୟ ରଖିଥିଲୁ 100 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ କରିବା ପାଇଁ। ଯାହା ହଉ, କରୋନାର କଟକଣା ସେଇ ଭିତରେ ଯାହା ଆଶା କରୁଛୁ ଯେ 100 ୟୁନିଟ୍ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ।
ଏ କାର୍ଯ୍ୟକ୍ରମ ଜନସାଧାରଣଙ୍କର ଆଜି ଏ ଯେଉଁ ମହାମାରୀ ସାରା ବିଶ୍ୱରେ ଦେଖାଦେଇଛି କରୋନା, ତା ସମୟରେ ଲୋକମାନଙ୍କର ଯେଉଁ ଚିକିତ୍ସା ପାଇଁ ମେଡ଼ିକାଲର ଯେଉଁ ଅସୁବିଧା ଥିଲା, ତା ଭିତରେ ବର୍ତ୍ତମାନ ମେଡ଼ିକାଲ ସୁଚାରୁ ରୂପେ ତା'ର ସର୍ଭିସ୍ ଆରମ୍ଭ କରିଥିବା ବେଳେ ରକ୍ତର ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ବାଲିକୁଦା ବ୍ଲକର 4 ନମ୍ବର ଜୋନ୍ ସରିଥିଲା, ବର୍ତ୍ତମାନ 3 ନମ୍ବର ଜୋନ୍ରେ ଏହାକୁ ବ୍ଲଡ଼ କଲେକ୍ସନ୍। ସେଥିପାଇଁ ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନିର୍ଦ୍ଦେଶରେ ଆମ୍ବଶାଳ ପଞ୍ଚାୟତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜୀବନବିନ୍ଦୁର କାର୍ଯ୍ୟକ୍ରମ ନିଆଯାଇଛି।
Bureau report, Aadhaar news Odia.